ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିରେ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଭଲ ପାଇବା। ଆଉ ଆପଣମାନେ ଆଜି ଦେଖିବେ, ମୁଁ ଜେଜେବାପାଙ୍କ ପାଖରେ ବ୍ଲଗଟା ଷ୍ଟାର୍ଟ କରୁଛି। ଆଜିର ବ୍ଲଗ ମକର ସଂକ୍ରାନ୍ତିରେ କେମିତି ଆମର ମକର ଚାଉଳ ମୁଁ ତିଆରି କରେ, ଆଉ ମାନେ ଆମ ଯୋଉ ଦୁର୍ଗାଙ୍କ ପାଖରେ ହୁଏ, ଭୋଗ ହୁଏ, ମକର ଚାଉଳ ହୁଏ। ଆପଣମାନଙ୍କ ଘରେ କାହା ଘରେ କେମିତି ହଉଥିବ, କିନ୍ତୁ ସମସ୍ତଙ୍କ ଘରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ହୁଏ, ଯେହେତୁ ଦୁର୍ଗାଙ୍କ ପାଖରେ ସେଟା ପୂଜା କରାଯାଏ। ଆଉ ଆଜି ତ ସବୁ ମା ମାନଙ୍କର, ମାନେ ସବୁ ଠାକୁରଙ୍କର ଯୋଉଠି ଯେମିତି ଯାହା ପୂଜା ସବୁ ହୁଏ। ଆଉ କୋରୋନା ପାଇଁ ତ ସବୁ ବନ୍ଦ ବନ୍ଦ ହେଇଗଲା ସବୁ ମେଳା ଯୋଉଠି, କିନ୍ତୁ ମୋ ବାପ ଘର ପଟେ ବହୁତ ସୁନ୍ଦର ସବୁ ମେଳା ବସେ। ପାଖାପାଖି 6-7ଟା ମେଳା ପାଖାପାଖି ସେଠି ଚାଲେ, ଯାତ୍ରା ବି ହୁଏ। କିନ୍ତୁ ଏଠି ବି ଭୀମକୁଣ୍ଡ ଆମର ଯୋଉ ଅଛି, ସେଠି ବି ହୁଏ, ମେଳା ହୁଏ, ଯାତ୍ରା ହୁଏ, କିନ୍ତୁ କୋରୋନା ପାଇଁ ସବୁ ବନ୍ଦ ବନ୍ଦ ହେଇଯାଇଛି। ଯେହେତୁ କୋରୋନାର ଥାର୍ଡ ଷ୍ଟେଜ ମାନେ ଆସିଗଲାଣି, ସେଥିପାଇଁ ଟୋଟାଲ ବନ୍ଦ। ଆମେ ବି ଯାଇଥିଲୁ ମଝିରେ ଭୀମକୁଣ୍ଡ ଯିବା ପାଇଁ, ଖାଲି ବୁଲିବା ପାଇଁ ଟିକେ, କିନ୍ତୁ ସେତେବେଳେ ବନ୍ଦ ଥିଲା। ଜାନୁଆରୀ ମାନେ ଷ୍ଟାର୍ଟରୁ ହିଁ ବନ୍ଦ ହେଇଯାଇଛି। ଆଉ ଚାଲନ୍ତୁ, ଆମ ଜେଜେବାପା ଆପଣମାନଙ୍କୁ କିଛି ଆଜି କହିବେ। ଆଜି ଏତେ ବୟସର ଲୋକମାନଙ୍କ ଉପରେ ଆପଣମାନେ ଟିକେ ଆଶୀର୍ବାଦ ନେଇଯାଆନ୍ତୁ। ଚାଲନ୍ତୁ, ଜେଜେବାପାଙ୍କ ସହିତ ଆମେ କଥା ହେବା, ସେ କଣ କହୁଛନ୍ତି କେମିତି। ସିଏ ତ ମକର ଚାଉଳ ଆଗରୁ ହିଁ ତିଆରି କରୁଥିଲେ, ଆଉ ଯେହେତୁ ସେ ପୂଜା ପାଠ କରୁଥିଲେ ସବୁଆଡେ, ତାଙ୍କର ଯେତିକି ଜେଜମାନ ଯୋଉ ଅଛନ୍ତି, ଯାହା ଘରେ ସବୁ ପୂଜା କରନ୍ତି, ସେମାନଙ୍କୁ ମକର ଚାଉଳ ଦେବା ପାଇଁ ସେ ଯାଆନ୍ତି। ଚାଲନ୍ତୁ, ସିଏ ବି ବର୍ତ୍ତମାନ ଅଛନ୍ତି, କହିଦିଅ ସମସ୍ତଙ୍କୁ। ଦେଖନ୍ତୁ, ସେ ବସିକି ବର୍ତ୍ତମାନ ଟିଭି ଦେଖୁଛନ୍ତି ସକାଳ ଟାଇମ। କୁହ, ସମସ୍ତଙ୍କୁ କଣ କହିବ କୁହ। ସମସ୍ତଙ୍କୁ କଣ କହିବ କୁହ ଚ୍ୟାନେଲରେ।
କଣ କହିବି?
ମକର ବିଷୟରେ କୁହ, ମକର ସଂକ୍ରାନ୍ତି ବିଷୟରେ କୁହ, ସମସ୍ତଙ୍କୁ ଟିକେ ଆଶୀର୍ବାଦ କରିଦିଅ।
ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ତମମାନଙ୍କର ସବୁ ମଙ୍ଗଳ ହଉ ଆଉ ଗ୍ରାମ ମଙ୍ଗଳ ହଉ, ଇନ୍ଦ୍ର ସୃଷ୍ଟି କରୁ, ଶସ୍ୟ ବର୍ଦ୍ଧନ ହଉ।
ଦେଖନ୍ତୁ, ସେ ଚାଷୀମାନଙ୍କ ପାଇଁ ବି କହିଦେଲେ, ମାନେ ଇନ୍ଦ୍ର ମାନେ ବୃଷ୍ଟି କରନ୍ତୁ, ସମସ୍ତଙ୍କ ଶସ୍ୟ ସବୁ ହଉ। କୋରୋନା ପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି ଜାଣିଛ। ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କୁ ଆଶୀର୍ବାଦ ମୁଁ କରୁଛି, ଭଗବାନଙ୍କୁ ଜଣାଉଛି, ଅନେକ ବ୍ରହ୍ମସ୍ୱରୂପ ନାରାୟଣକୁ ଜଣାଉଛି, ସମସ୍ତଙ୍କର ମଙ୍ଗଳ ହଉ, ଶସ୍ୟ ବର୍ଦ୍ଧନ ହଉ, ଲୋକମାନଙ୍କର ମଙ୍ଗଳ ହଉ, ଆଉ ଗୋରୁ ଗାଈ ସବୁ ଭଲ ହୁଅନ୍ତୁ। ଆଉ
ତମେ ମକର ଚାଉଳ କେମିତି କଣ ଚାଉଳ କୁଆଡେ ସବୁ ବାଣ୍ଟ କୁହ। ତମ ପିଲାବେଳେ ପୂଜା ଯୋଉ କରୁଥିଲ, ମକର କେମିତି କଣ କର?
ମକର ସଂକ୍ରାନ୍ତିରେ ମୋର ପିଲା ଅବସ୍ଥାରେ ମକର ସଂକ୍ରାନ୍ତି କରିକି ସବୁ ବାଣ୍ଟେ। ତାଳପଦା, ମକୁଞ୍ଜାପଡ଼ା, ବାହାଟିଆ, ଦିଗଦର, ଠାକୁରମୁଣ୍ଡା, ଆମର ଗୁଡ଼ିଗଡ଼ା, ଏ ସମସ୍ତଙ୍କୁ ବାଣ୍ଟେ। ପଇସା ବହୁତ ମିଳେ ମୋତେ। ଆଉ ସମସ୍ତଙ୍କ ମଙ୍ଗଳ ପାଇଁ ବୋଲି ଇଏ କରିଦିଆଯାଏ। ଆଉ ମକର ଭୋଜି ତିଆରି କରେ। ମକର ଭୋଜି କଦଳୀ, ଖସା, ନଡ଼ିଆ, ଅଙ୍ଗୁର ଆଉ ଫଳମୂଳ ଯାହା ସବୁ ପକେଇକି ସମସ୍ତଙ୍କୁ ବାଣ୍ଟି ଦିଏ। ଘରେ ଆମର ସମସ୍ତେ ଖାଆନ୍ତି।
ଆପଣମାନେ ଶୁଣିଲେ। ଚାଲନ୍ତୁ, ମୁଁ ମକର ଚାଉଳ ତିଆରି କରିଦେଉଛି। ଜେଜେବାପା ତାଙ୍କର ପିଲାବେଳେ କରନ୍ତି ସେମିତି। ଚାଲନ୍ତୁ, ମୁଁ ଏବେ ତିଆରି କରୁଛି। ମୁଁ ତ ନଡ଼ିଆ କରିପାରିବିନି, ମୋତେ ନଡ଼ିଆ କହୁଥିଲେ ହାତ ମାନେ ବିନ୍ଧା ହଉଛି। କାଲି ଘର ପୋଛିକି ହାତ ବହୁତ ବିନ୍ଧା ହଉଛି, ଏଠି ସେଟା ବିନ୍ଧୁଛି। ମୁଁ ନଡ଼ିଆ କରିପାରିବିନି, କିନ୍ତୁ ଫଳ ସବୁ ଅଛି, ଯାହା ଯେମିତି ଟିକେ ପୂଜା କରିଦେବା। ସିଏ ତ ସେତେବେଳେ ସେମିତି ବାଣ୍ଟୁଥିଲେ ବୋଲି ବହୁତ ପାଖାପାଖି ଗାଁ ସବୁ 7-8ଟା ଗାଁ ସେ ବାଣ୍ଟନ୍ତି ମକର ଚାଉଳ। ସେଥିପାଇଁ ବହୁତ ହବା ପାଇଁ ସବୁ ଜିନିଷ ପକାନ୍ତି। ଆଉ ଏଟାକୁ ଚୁଡ଼ା ସଂକ୍ରାନ୍ତି, ଚୁଡ଼ା ଖିଆ ସଂକ୍ରାନ୍ତି ବୋଲି କୁହନ୍ତି। ଆଉ ଚୁଡ଼ା ବି ନୂଆ ଚୁଡ଼ା ଏ ସମୟରେ ହୁଏ। ସମସ୍ତେ ନୂଆ ଚୁଡ଼ା ଗୁଡ଼ ଆଜି ବି ଖାଆନ୍ତି। ଆଗରୁ ତ ଯୋଉ ଆମର କୁଟନ୍ତି ଚୁଡ଼ା, ଯୋଉ ଲୋକମାନେ, ସେମାନେ ହାତରେ କୁଟିକି ତିଆରି କରିକି ଆଜି ଆଣିକି ଘରେ କାଲିଠାରୁ ଆଣିକି ଦିଅନ୍ତି, ଆଜି ହିଁ ଭୋଗ ଲାଗେ। ତେଣୁକରି ଆମ ଦୁର୍ଗା ପାଖରେ ସେମିତି ନାହିଁ, ଯାହା ଯେମିତି ବର୍ତ୍ତମାନ ସମୟରେ ଯେମିତି ଯାହା ହଉଛି। ଜେଜେବାପା ପୂଜା ବନ୍ଦ କଲା ପରେ ଖାଲି ଦୁର୍ଗା ପାଖରେ ଟିକେ ପୂଜା ହବ। ସେଇ ଚାଉଳ କେମିତି ମୁଁ ତିଆରି କରିବି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ କେମିତି ତିଆରି କରନ୍ତି ସେଟା ବି କମେଣ୍ଟରେ ଜଣେଇବେ। ଆଉ ମୋର ଏଇ ବ୍ଲଗରେ ଆପଣମାନେ କମେଣ୍ଟ କରିବେ ଯେ ମକର ଚାଉଳ ଯେଉଁ ତିଆରି କରିବା ପ୍ରୋସେସଟା ଠିକ୍ ଅଛି କି ନାହିଁ। ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ କହିଦେଉଛି, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା, ସମସ୍ତଙ୍କର ସବୁ ମଙ୍ଗଳ ହଉ। ଆଉ ମକର ତ ସବୁ ଧୁମଧାମରେ ସବୁଆଡ଼େ ହେଇଥାନ୍ତା, ସମସ୍ତେ ନୂଆ ସବୁ ପିନ୍ଧିଥାନ୍ତେ। ପିଠାପଣା ବି ସ୍ପେଶାଲ ମକରରେ ହିଁ ହୁଏ, ଆମ ଘରେ ହୁଏ ବି, କିନ୍ତୁ ବର୍ତ୍ତମାନ ମାନେ ଏ ବର୍ଷ ହିଁ ହବନି, କାହିଁକିନା ସ୍ପେଶାଲ ଆରିସା ପିଠା ହିଁ ଆମ ଘରେ ହୁଏ ମକରରେ, ଆଉ ଭୋଗ ଲାଗେ। କିନ୍ତୁ ଏ ବର୍ଷ ହବନି ପିଠାପଣା, ଯେହେତୁ ମା ଚାଲି ଯାଇଛନ୍ତି, ସେଇଟା ସବୁ ବନ୍ଦ। ଆଉ ମୁଁ ମକର ଚାଉଳ ଖାଲି ହିଁ ତିଆରି କରି, ଯେହେତୁ ଦୁର୍ଗାଙ୍କ ପାଖରେ ସେଟା ପୂଜା କରାହବ, କ'ଣ ଟିକେ ଫଳମୂଳ ଅଛି ସେଥିରେ ହିଁ ତିଆରି କରିଦେଉଛି। ଚାଲନ୍ତୁ ସେଟା ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଆପଣଙ୍କ ମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। ଆପଣମାନଙ୍କର ସେତିକି ସପୋର୍ଟ ମୋ ପାଇଁ ଦରକାର, ସେତିକି ଭଲ ପାଇବା ଦରକାର। ଆଉ ଯେହେତୁ ଏଇଟା ଫ୍ୟାମିଲି ଭିତରେ ମୁଁ ହିଁ ତିଆରି କରୁଛି, ଆପଣମାନେ ଜାଣିପାରୁଥିବେ ମୋ ଫ୍ୟାମିଲିରେ ସମସ୍ତଙ୍କର ସପୋର୍ଟ ଅଛି, ସମସ୍ତଙ୍କର ଭଲ ପାଇବା। ଆଜି ଯେହେତୁ ଗୋଟେ ମକର ସଂକ୍ରାନ୍ତିର ଏତେ ବୟସର ଲୋକଙ୍କ ପାଖରୁ ଆପଣମାନେ ଆଶୀର୍ବାଦ ଜାଣିଲେ, ଆପଣଙ୍କର ସବୁ ମଙ୍ଗଳ ହେବା ପାଇଁ ସେ ଆଶୀର୍ବାଦ କଲେ, ଢେର ସାରା ତାଙ୍କୁ ହିଁ ଆପଣମାନେ ଟିକେ ପ୍ରଣାମ ଜଣେଇ ଦିଅନ୍ତୁ। ଆଉ ଏତିକି। କିନ୍ତୁ ଭିଡ଼ିଓଟିକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯାହା ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖି ବି ପାରିବେ। ଆଉ ଯଦି ଆପଣମାନେ କରିଛନ୍ତି ତାହେଲେ କରିବା ଦରକାର ନାହିଁ, କିନ୍ତୁ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ ବ୍ଲଗ୍ ଗୁଡ଼ିକରେ କ'ଣ କ'ଣ କାମ ସବୁ କରୁଛି, କ'ଣ କ'ଣ କରୁଛି, ମୋ ବିଷୟରେ ଆପଣମାନେ ଢେର ସାରା କଥା ଜାଣିପାରିବେ, ମୋ ପରିବାର ବିଷୟରେ ଜାଣିପାରିବେ। ରହିଲି ଆଉ ରହିତ ନାହିଁ, କିନ୍ତୁ ମୁଁ କରିବାର ଅଛି ମକର ଚାଉଳ, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଟିକେ ଖାଲି ଠାକୁର ଘରୁ ପୂଜା ସାରି ଦେଇକି ଆସେ, ତାପରେ ସେଟା ତିଆରି କରିବି, ଆପଣମାନଙ୍କୁ ସେଟା ହିଁ ଦେଖେଇବି। ଆଉ ଆଗକୁ ଗୁଡ଼ିଆର ତ ବାର୍ଥଡେ ଆସୁଛି। ଆଜି ଯେହେତୁ 14 ତାରିଖ, 16 ତାରିଖ ତାର ଜାନୁଆରୀ 16ରେ ବାର୍ଥଡେ ଅଛି। ଆପଣମାନେ ଯଦି କିଏ ସ୍ପେଶାଲ ତାକୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଭଲ ପାଇବା ମାନେ ଦେଉଛନ୍ତି, ତ ଆପଣମାନେ ଆସିକି ପହଞ୍ଚି ପାରନ୍ତୁ। ଆମର ତ ସେମିତି ପାର୍ଟି କିଛି ହଉନି, ଆଉ ଖାଲି ନର୍ମାଲ ଯେତିକି ଯାହା ହବ। ଆଉ କ'ଣ କ'ଣ ତାର ବି ମାର୍କେଟିଂ ଅଛି, ଗୁଡ଼ିଆର ଡ୍ରେସ୍ ଫ୍ରେସ୍ କ'ଣ ଆସିଛି କାଲି, ଯେହେତୁ ଆମ ଘରୁ ଆସିବେ, ମୋ ମା ବି ଆସିବ, ଆଉ ସେଟା ବି ମୁଁ ଆପଣମାନଙ୍କୁ କାଲି ପୋଷ୍ଟ କରିବି, ଆଉ ସେଟା ଆପଣମାନେ ଦେଖିପାରିବେ। ଚାଲନ୍ତୁ ମୁଁ ଏବେ ଠାକୁର ଘରୁ କାମ ସବୁ ସାରି ସୁରା ଦିଏ, ତାପରେ ମକର ଚାଉଳଟା ଆପଣମାନଙ୍କୁ ଦେଖ। ଏଠି ଦେଖନ୍ତୁ ଆପୁଲକୁ କାଟି ନେଇଛି, ଦେଖିପାରୁଥିବେ ଆପଣ, ଛୋଟ ଛୋଟ କରିକି ଆପୁଲ କାଟି ନେଲି। ତାପରେ ଟିକେ ମହୁ ପକେଇଦବା। ଏଇଟା ମହୁ ଏଠି ଅଛି, ଏଇଟା ପୁରା ପିଓର ମହୁ, ଜଙ୍ଗଲରେ ଯୋଉ ମହୁ ସେଇ ମହୁ ଟିକେ ପକେଇଦବା। ଏଠି ଦେଖନ୍ତୁ କାଲି ସନ୍ଧ୍ୟାରୁ ମାନେ ଯୋଉ ଖସା ଆଉ ଚାଉଳ ତାକୁ ବତୁରା ହେଇଥିଲା, ତାକୁ ବି ଧୋଇକି ଛାଙ୍କି ଦେଇଛି, ତାକୁ ବି ପକେଇଦବା। ଯେହେତୁ ଏଇଟା ମକର ସଂକ୍ରାନ୍ତି, ମକର ଚାଉଳ ବି କୁହନ୍ତି, ଚାଉଳ ଦିଟା ଖସା ଦିଟା ଏଥିରେ ପଡ଼େ। ତାପରେ ଟିକେ ଘିଅ ପକେଇବା। ଘିଅ ଟିକେ ପକେଇଦେଲି। କାଲି ଯୋଉ ଆସିଥିଲା ଖଜୁରୀଟା, ଏଇଟା ଦେଖନ୍ତୁ, ତାକୁ ଖୋଲି ଦେଇଛି ମୁଁ, ଏଇଭଳିଆ ସେ ଖଜୁର ଦିଟା ପକେଇ ଦଉଛି, ଠାକୁରଙ୍କ ପାଖରେ ଟିକେ ଭୋଗ ଲାଗିଯିବ। ଜେଜେବାପା ଅଙ୍ଗୁର କଥା କହୁଥିଲେ, ଅଙ୍ଗୁର ତ ଏଇନା ଖଟା ଲାଗିବ। କିସମିସ ପକେଇ ଦଉଛି। ଆଉ ଏଇଠି ଦେଖନ୍ତୁ ନେଇଛି ଗୋଲକି ତିନିଟା ନେଇଛି, ଲବଙ୍ଗ ଦିଟା, ଗୁଜୁରାତି ତିନିଟା, ଆଉ ଅଦା ଏତିକି ଟିକେ ନେଇଛି। ୟାକୁ ଛେଚା ହବ, ଇଏ ପଡ଼ିବ। ଆଉ ଡାଳିମ୍ବଟା ଚାଲନ୍ତୁ ଦେଖିବେ ମୁଁ କୋଉ ପ୍ରୋସେସରେ ଡାଳିମ୍ବଟା ଛଡ଼ାଏ। କାହିଁକିନା ଡାଳିମ୍ବ ଛଡ଼େଇଲେ ହାତ ପୁରା କଷ ହେଇଯାଏ ନା, ଡାଳିମ୍ବକୁ ମୁଁ ଏମିତି ଛଡ଼ାଏ, ହାତ ପୁରା କିଛି ସମୟ ପରେ କାଳିଆ ହେଇଯାଏ। ଆପଣ ଯେ ଡାଳିମ୍ବ ଛଡ଼େଇଥିବେ ଜାଣିଥିବେ, କିନ୍ତୁ ମୁଁ ଏଇ ପ୍ରୋସେସରେ ଡାଳିମ୍ବଟାକୁ ଛଡ଼େଇ ଦିଏ। ଦେଖନ୍ତୁ କେମିତି ଛଡ଼େଇ ଦେବି। ବେଶୀ ଆପଣ ମାରିବେନି, ଖାଲି ହାଲକେଇକି ଛୁରୀରେ ଏମିତି କରିଦେବେ। ତାପରେ ଏଠି ମଝିରେ ଦେଖନ୍ତୁ, ଏଟାକୁ ଟିକେ ନ କାଟିଲେ ବାହାରିବନି, ଏଇଟା କାଟିଦେବା ତା କେଣ୍ଡୁଟା। ଦେଖନ୍ତୁ କେମିତି ହେଲା।
ଏଇଭଳିଆ ପ୍ରୋସେସରେ ଡାଳିମ୍ବ ଛଡ଼େଇ ଦିଅନ୍ତୁ। ମୁଁ ଅଳ୍ପ କିଛି ଡାଳିମ୍ବ ପକେଇବି ଆଉ ଡାଳିମ୍ବ ରଖିଦେଇଥିବି, ଗୁଡ଼ିଆ ଖାଇବ, ସେ ବହୁତ ଫଳ ପ୍ରିୟ। ଏମିତି ରଖିଦେବି ଛଡ଼େଇ, ଠାକୁରଙ୍କ ପାଇଁ ଦୁଇଟା ପକେଇଦେଲେ ଆଉ ଦୁଇଟା ରଖିଦେବି। ଦେଖନ୍ତୁ କେତେ ସହଜରେ, ମାନେ କେତେ ସୁବିଧାରେ ଡାଳିମ୍ବ, କାହିଁ ରସ ଟିକେ ବି ଡାଳିମ୍ବଟା କାଟିଦେଲେ ନା ମଝିରୁ ତା ରସଟି ବାହାରିଯାଏ, କିଛି କାମ ନାହିଁ। ଏ ଦେଖନ୍ତୁ, ଦୁଇଟା କଦଳୀ ପକେଇଦେବା ଆଉ ଗୁଡ଼ ବି ଦେବି। ଦେଖନ୍ତୁ, ତାକୁ ଛେଚି ଦଉଛି ଏଇନା। ପୁରା ଭଲ କିନା ଛେଚି ଦେବି। ଏଠି ଦେଖନ୍ତୁ, ଗୁଡ଼ ଆଣିଲି, ଗୁଡ଼ ବି ପକେଇଦେବି। ଅଦା, ଗୋଲକି ସେଟା ସବୁ ଛେଚିକି ପକେଇ ଦେଇଛି, ଗୁଡ଼ ପକେଇଦେବି। ଗୁଡ଼ ବି ପକେଇଦେଲି। ଥରେ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ସେ ଖଜୁରୀ ଦୁଇଟା ପଡ଼ିଛି, କଦଳୀ, ସେଉ, ଏଠି ଅରୁଆ ଚାଉଳ ଖସା ପଡ଼ିଛି ଆଉ ଡାଳିମ୍ବ ପଡ଼ିଛି। ତାପରେ ଅଦା, ସେ ଗୋଲକି ଯାହା ନେଇଥିଲି ତାକୁ ଛେଚିକି ପକେଇଦେଲି ଆଉ ଏଠି ଗୁଡ଼ ବି ପଡ଼ିଛି। ଫାଇନାଲି ମୋର ରେଡ଼ି ହେଇଗଲା। ତାପରେ ଜେଜେବାପା ତାଙ୍କ ପୂଜା କଲାବେଳକୁ ଯାହା ମାନେ ଚକଟା ଚକଟି କରିକି ତାଙ୍କ ପୂଜା ଆରମ୍ଭ କରିବେ। ମୁଁ ତାକୁ ଘୋଡ଼େଇ ଦେଇକି ଠାକୁର ଘରେ ରଖିଦେବି। ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ କମେଣ୍ଟରେ ନିହାତି ଜାଣିବେ ଆଉ ମକର ଚାଉଳର ମାନେ ପ୍ରୋସେସଟା କେମିତି ଥିଲା ଆଉ କ'ଣ କ'ଣ କମିଛି, ଆପଣମାନେ ସେଟା ବି କମେଣ୍ଟ କରିବେ। ନିହାତି ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ ଆଉ ଆଗକୁ ଯିବା ପାଇଁ ଆମର ମନୋବଳଟା ହିଁ ବଢ଼ାନ୍ତୁ। ଯେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ହଁ ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ନିହାତି ଆମକୁ ଭିଡ଼ିଓ କିଛି କରିବାର ଅଛି, ଆମ ଫ୍ୟାମିଲି ଭିତରେ କ'ଣ କେମିତି ହେଉଛି ସେ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଦେଇ ବି ପାରିବି। ଆପଣମାନଙ୍କର ଦେଖିବାର ମାନେ କେତେ କ'ଣ ଆପଣମାନେ ଦେଖୁଛନ୍ତି ସେ ଅନୁସାରେ ଆମେ ଯଦି ଆପଣମାନଙ୍କର ଭଲ ପାଇବା ଯଦି ସେମିତି ଥିବ, ତାହେଲେ ଭିଡ଼ିଓ କରିବାକୁ ନିହାତି ଆଗ୍ରହ ହେବ ଆଉ ଭିଡ଼ିଓ ବି କରିବୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ବ୍ଲଗ୍ରେ।